ଏବଂ ଆପଣମାନେ ଜାଣିଛନ୍ତି ଯେ ଆଉଟ୍ ଅଫ୍ 147 ଆମର ସିଟ୍ ଭିତରୁ 84 ଜଣ ନୂଆ ବିଧାୟକ ଓଡ଼ିଶା ବିଧାନସଭାରେ ଆମର ସଦସ୍ୟ ହେଇକିରି ତ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକିରି ଆସିଛନ୍ତି। ଏବଂ ଗୃହର ଗୋଟେ ପରମ୍ପରା, କନଭେନସନ୍ ଆଉ ଅଛି ଯେ ଆମେ ଯେତେବେଳେ ନୂଆ ହେଇକିରି ବିଧାୟକ ଆସନ୍ତି, ତାଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ଦିଆଯାଏ। ଗୃହର ରୁଲ୍ସ ଆଣ୍ଡ ପ୍ରୋସିଜିଓର, ଆମର ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ପ୍ରୋସିଜିଓର ଆଉ ଗୃହର rules and procedure and conduct of the business ଉପରେ ତାଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଏ। ତ ଏହି କାର୍ଯ୍ୟକ୍ରମକୁ ଆମେ 2 ଦିନ ଧରିକିରି କରିବୁ ଏବଂ ଏହି 2 ଦିନ କାର୍ଯ୍ୟକ୍ରମରେ ଆମେ ଆମର ଲୋକସଭାର ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ପାର୍ଲାମେଣ୍ଟାରୀ ଡେମୋକ୍ରେସି ଉପରେ, ତାର କିଛି ଅଫିସର୍ସ ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ବିଧାୟକକୁ ଆମେ ନିମନ୍ତ୍ରଣ କରିଛୁ। ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ସାତ ସାତ ଥରର ବିଧାୟକ, ଏବେ ଆଠ ଥର ବିଧାୟକ, ତାଙ୍କୁ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଏକ୍ସ ଫାଇନାନ୍ସ ମିନିଷ୍ଟର, ସେ ମଧ୍ୟ ତାଙ୍କର ଗୋଟେ ସେସନ୍ ରଖିବେ ଏବଂ ବଜେଟରୀ ସେସନ୍ ଉପରେ କହିବେ। ତା ସହିତ କଂଗ୍ରେସ ଦଳରୁ ମଧ୍ୟ ଆମେ ଏକ୍ସ ମିନିଷ୍ଟର, ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଆଜ୍ଞାଙ୍କୁ ବି ଅନୁରୋଧ କରିଛୁ, ସେ ମଧ୍ୟ ଆସିବାର କନସେଣ୍ଟ ଦେଇଛନ୍ତି। ତ ଓଭରଅଲ୍ ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଏବଂ ଭର୍ତ୍ତୃହରି ମହତାବ, ଯିଏକି one of the best parliamentarian in the parliamentary democracy, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ଆମର ବିଧାୟକମାନଙ୍କ ସହିତ। ତା ସାଙ୍ଗରେ ଆମର ତିନି ଜଣ କେନ୍ଦ୍ର ମନ୍ତ୍ରୀ, ଆମର Parliamentary Affairs Minister, Honourable Parliamentary Affair ଆଉ ମାଇନରିଟି ଆଫେୟାର୍ସ କିରଣ ରିଜିଜୁ ମଧ୍ୟ ଆସିବେ, ତାଙ୍କର ସେ ଏକ୍ସପିରିଏନ୍ସ ସେୟାର କରିବେ। ତା ସହିତ ଆମର ଜୁଏଲ ଓରାମଜୀ, ଅନରେବୁଲ୍ ଟ୍ରାଇବାଲ୍ ୱେଲଫେୟାର ମିନିଷ୍ଟର, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ଏବଂ ଭ୍ୟାଲିଡିକ୍ଟୋରି ଫଙ୍କସନ୍ରେ ଆମେ ଆମର ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍ ରଘୁବଂଶ ପ୍ରସାଦଜୀ, ସରି, ହରିବଂଶ ପ୍ରସାଦଜୀ, ସେ ମଧ୍ୟ ଆସିବେ ଏବଂ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ତ ଇ ଉପରେ ଗୋଟିଏ ବିଜୁ ଜନତା ଦଳ ତାଙ୍କର ଗୋଟେ ପ୍ରେସମିଟ୍ କରିକିରି, କିଛି ଦିନ ତଳେ ଗୋଟେ ପ୍ରେସମିଟ୍ କରିକିରି କହିଲେ ଯେ ଆମେ ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ ନାହିଁ, କାରଣ ଏଠି ସେମାନେ ବିଜେପିର କିଛି ବରିଷ୍ଠ ମନ୍ତ୍ରୀଙ୍କୁ ଡାକିକିରି ଏଠି ସେମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛନ୍ତି। ତ ଏହି ଇସ୍ୟୁରେ ତୁରନ୍ତ Honourable Speaker Madam Leader of ଅପୋଜିସନଙ୍କ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଇଛନ୍ତି ଏବଂ କଥାବାର୍ତ୍ତା ଫୋନ୍ କରିକି ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କଲେ ଯେ ଆପଣ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣ ବିଧାୟକମାନଙ୍କୁ କୁହନ୍ତୁ, ଆମେ ଗୋଟେ ପ୍ରେସ୍ ମିଟ୍ରେ ପାଇଲୁ, ସେମାନେ କାହିଁକି ଆସିବେ ନାହିଁ। ତ ମାନ୍ୟବର ସ୍ପିକର ମ୍ୟାଡ଼ାମ୍ ଇନଫର୍ମ କଲେ ଏବଂ ତାଙ୍କୁ କହିଲେ ଯେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସର୍ବଦଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ, ସିନିୟର ବିଧାୟକ ଏବଂ ଯେଉଁମାନେ ଏକ୍ସପିରିଏନ୍ସ ପାର୍ଲାମେଣ୍ଟେରିଆନ୍, ଇନକ୍ଲୁଡ଼ିଂ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନଙ୍କୁ ଡାକୁଛୁ, ତାଙ୍କର ଏକ୍ସପିରିଏନ୍ସକୁ ଏଠି ସେୟାର କରିବା। ତାପରେ ଲିଡର ଅଫ୍ ଅପୋଜିସନ୍ କହିଲେ କି ମୁଁ ବୁଝିଛି, ମୁଁ ଲୋକମାନଙ୍କ ସହିତ କଥା ହେବି ଏବଂ ଆପଣଙ୍କୁ ଜଣାଇବି। ତାପରେ ତୁରନ୍ତ ସ୍ପିକରଙ୍କ ଅଫିସରୁ ଗୋଟେ ଚିଠି ଆସିଲା। ତାଙ୍କର ଚିଫ୍ ହ୍ୱିପ୍ ବିଜୁ ଜନତା ଦଳର, ସେ ଲେଖିକି ଦେଲେ ଯେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମର ବିଜୁ ଜନତା ଦଳର କିଛି ବିଧାୟକ ଯୋଗ ଦେବେ ନାହିଁ ୱିଥ୍ ଇଏ ଯେ warrant of proceedings maintain ହେଇନାହିଁ। ତ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଆସନ୍ତାକାଲି ଏଠି ହେବ। ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ସେ ଏବଂ ଆମର ଅନରେବୁଲ୍ ସ୍ପିକର ଏବଂ in presence of Honourable Union Parliamentary Affair Minister Kiren Rijiju ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏବଂ ତାପରେ ଆମର 2 ଦିନ ଧରିକିରି ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଏଜ୍ ପାର୍ ଦି ସିଡ୍ୟୁଲ୍ଡ ହେବ ଏବଂ ଲାଷ୍ଟକୁ ତାକୁ କନକ୍ଲୁଡ୍ ସେସନ୍ରେ ମଧ୍ୟ ୱାନ୍ ଅଫ୍ the speaker ରହିବେ ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍। ତ ମୁଁ ଏଠି ବିଜୁ ଜନତା ଦଳକୁ ଗୋଟେ କଥା କହିବାକୁ ଚାହେଁ ଯେ ଏମାନେ ରାଜ୍ୟରେ ଅପ୍ରସଙ୍ଗକୁ ଏମାନେ ପ୍ରସଙ୍ଗ କରୁଛନ୍ତି, ଯେଉଁଥିରେ କି ସେମାନେ ରାଜନୀତି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବି ମଧ୍ୟ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ଯେଉଁଟାକି ଗୋଟେ ଗ୍ରହଣୀୟ ନୁହେଁ। ଏବଂ ଆପଣ ବହୁତ ଜଣ ନୂଆ ବିଜେଡି ବିଧାୟକ